ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ଯିବା ବଜାର ବୁଲିବାକୁ। ସୁଶ୍ରୀଙ୍କର ମୋର ବଜାର ବୁଲିବାକୁ ଯାଉଛୁ। ଆପଣମାନେ ଆସନ୍ତୁ, ଆମ ସହିତ ବୁଲନ୍ତୁ। ବଜାରରେ ହଜାରେ ଝିଅ, ଝିଅଙ୍କୁ କିଏ ପଚାରେ? ଯେ କି ଆମେ ଯାଉଛୁ, ହେଲା କି ସୁଶ୍ରୀ ଆଗରେ ଗଲେଣି, ଏଇଠି ଦେଖନ୍ତୁ, ହେଲା କି ଚାଲିଲୁ ଆମେ ବଜାର ବୁଲିବା ଲାଗି। ସୁଶ୍ରୀ ତାଙ୍କର ବାନ୍ଧି ବୁନ୍ଧାକିରି ଆସୁଛନ୍ତି କ'ଣ ନାଇଁ କ'ଣ। ହେଲା, ଯଶପୁର ବଜାରକୁ ଯିବାକୁ ହେଲେ ଅଟୋରେ ଯିବାକୁ ପଡ଼େ। ଅଟୋ ତ ବୋଧେ ପଳେଇଲାଣି, ଆଉ ଗୋଟେ ଅଟୋ ମିସ୍ ହେଇଗଲା। ଆଉ ଗୋଟେ ଅଟୋକୁ ଅପେକ୍ଷା କରିବା। ଆଉ ଚାଲ, ଦେଖି ଗୋଟେ ଅଟୋ ଆସିଲାଣି, ଦେଖିବା ଫାଙ୍କା ଅଛନ୍ତି ନା ନାହିଁ ବସିବା ଲାଗି। ହେଲା କି ଯଦି ହେବ ଫାଙ୍କା ଥିବ, ଏଇ ଅଟୋରେ ବସି ପଳେଇବା, ବଜାର ବୁଲିବା। ଆଉ ଅଟୋଟା କ'ଣ ସେଇଠି ଅଟକିକି ଅଛି, ସେଠି ବୋଧେ କିଏ ବସୁଛନ୍ତି। ହେଲା କି ଆମ ପାଳି ପଡ଼ୁଛି ନା ନାହିଁ ଦେଖାଯାଉ। ଏଇଠି ସୁଶ୍ରୀ ଏପଟେ ମୁହଁ କରିକି ଓ ଦେଖି ଆସିଲା ଅଟୋଟା। ହେଲା କି ଅଟୋରେ ବସି ସାରିକି ଭିଡ଼ିଓ ବନେଇବା। ସୁଶ୍ରୀ ଯେ ହସୁଛନ୍ତି, ହେଲା କେତେ ଭିଡ଼ରେ ବିଶ୍ୱାସ କରିବନି। ହେଲା କି ଗୋଟିଏ ଛୋଟିଆ ଇଏ ଟାଟା ମେଜିକରେ କେଯାଏ ଲୋକ ଦେଖୁଛନ୍ତି, ଭିତରେ ପୁରା ଖୁନ୍ଦା ଖୁନ୍ଦି କରି ବସେଇଛନ୍ତି। ହେଲା କି ଆପଣମାନେ ଦେଖିପାରୁଥିବେ, ଗୋଟେ ଯଶପୁରରେ ଷ୍ଟ୍ରାଇକ୍ ହେଇଛି। ହେଲା କି କେତେ ଗାଡ଼ି ମାନେ ଦେଖୁଛନ୍ତି ତ। ମାନେ ସେ ଷ୍ଟ୍ରାଇକ୍ ସକାଶେ ଜଣ ବାଧ୍ୟ ହେଇକି ରଙ୍ଗ ରୁଟ୍ରେ ଗାଡ଼ି ପୁରେଇବାକୁ ପଡ଼ିଲା। ହେଲା କି ମାନେ ଗାଡ଼ି ସରୁନି।
ଆଗକୁ ଆହୁରି ଜାମ୍ ଅଛି।
ଯାଇକି ଆସି ପହଞ୍ଚିଗଲୁ ବଜାର ପାଖରେ।
ବନ୍ଦ କରିବା ଆମର ଦାବି। ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣ ବନ୍ଦ କରିବା ଆମର ଦାବି।
ସୁଶ୍ରୀ ଆଗରେ ଆଗରେ ଯାଉଛନ୍ତି। ହେଲା କି ଏଇଟା ଯଶୀପୁରର ସବୁଠାରୁ ବଡ଼ ବଜାର। ହେଲା, ମଙ୍ଗଳବାର ହାଟ ପଡ଼େ। ହେଲା କି ଗାଡ଼ି ତ ଆପଣମାନେ ଦେଖୁଥିଲେ କୋଉଠୁ କୋଉ ସରି ପୁରା ଭିଡ଼ ଚାଲିଛି। ଗାଡ଼ି ସବୁ। ଇଏ ହେଉଛି ବଜାର। ଚାଲେ।
ତମେ ଅଟୋ ଚାଲ।
ବିଶ୍ୱାସ କରିବେନି, ଏହି ବଜାରକୁ ଆସିଛି ବୁଲିବା ଲାଗି। ସୁଶ୍ରୀ ବି ମୋ ସହିତ ଆସିଛନ୍ତି। ହେଲା କି ଆଉ ବଜାରରେ ବୁଲିଲା ବେଳକୁ ଫାଷ୍ଟରୁ ଏଣ୍ଟ୍ରି କଲୁ ମାଛ ଆଉ କୁକୁଡ଼ା, ମାନେ ତାଙ୍କ ଯେଉଁପଟେ ବେପାର ହୁଏ ସେପଟେ ପଶିଲୁ। ସେଇପଟେ ପଶୁଛୁ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, କୁକୁଡ଼ା ଦେଖନ୍ତୁ କେମିତି ବାନ୍ଧିକି ରଖୁଛନ୍ତି ହେଲା କି। ତାପରେ ତ ଦେଖୁଛନ୍ତି, ଆଉ ଆଗରେ ଗୋଟେ ଲସି ଦୋକାନ ଅଛି, 10 ଟଙ୍କାରେ ବି ମିଳିଯିବ ଲସି। ଆପଣ କେଉଁଠି ବି ପାଇବେନି ଏମିତିଆ ଲସି ଦୋକାନ 10 ଟଙ୍କାରେ ମିଳିବ। ଦେଖନ୍ତୁ, ବତକ ବି ବେପାର ହେଉଛି।
ଯଥାଶୀଘ୍ର ଆସି ଆମ ବଜରବାଡ଼ି ନିକଟରୁ ଏହି ଅଷ୍ଟଧାତୁ ମୁଦି ନେଇଯାଆନ୍ତୁ।
ତାପରେ
ମନେ ରଖନ୍ତୁ, ଏହି ଅଷ୍ଟଧାତୁ ମୁଦି ପିନ୍ଧିଲେ ଯେକୌଣସି ବଥା, ଯେମିତି ଅଣ୍ଟା ଉଠା, ଗୋଡ଼ ବଥା, ମୁଣ୍ଡ ବଥା।
କୁହନି ଭିଡ଼। ସୁଶ୍ରୀ କହିଲେ ଏତେ ଭିଡ଼ ଦେଖିକି ତାଙ୍କ ମୁଣ୍ଡ ଟିଙ୍ଗା। ଆଉ ଆମେ ତ ଅଟୋରେ ଯାଇଛୁ, ଏତେ ଭିଡ଼ ଯେ ମୁଣ୍ଡ ଖରାପ। ଦେଶୀ କୁକୁଡ଼ା ଦେଖିଲ ତ ଆପଣମାନେ, ବନ୍ଧା ହେଇଥିଲା। ଏବେ ମାଛ ଘାଟ ଏଇଟା ହେଲା, ସରି, ମାଛ ଘାଟ କହିଲି, ମାଛ ହାଟ ହେଲା। ଦି ସାଇଡ଼୍ରେ ଦେଖନ୍ତୁ, ପୁରା ବଡ଼ ବଡ଼ ମାଛ ମାନେ ଥୁଆ ହେଇଛି। ଯେଉଁଟାକି ଆମର ଦେଶୀ ମାଛ ବି ଥୁଆ ହେଇଛି, ତା ଭିତରେ ଆନ୍ଧ୍ରା ମାଛ ବି ଥୁଆ ହେଇଛି। ମାଛ ହାଟ ତ ଆପଣମାନେ ଦେଖୁଥିଲେ, ହେଲା କି? ଏଇଟା ହେଉଛି ଜାଲ ହାଟ, ମାନେ ମାଛ ଯେଉଁ ଧରାଯାଏ ଜାଲ ଅଛି, ବୁଝିଲେ? ବିଶ୍ୱାସ କରିବେନି କି ବିଭିନ୍ନ ପ୍ରକାର ଜାଲ, ମାନେ ଛୋଟ ମାଛ ଧରିବ, ବଡ଼ ମାଛ ଧରିବ, ହେଲା, ତାଠାରୁ ବଡ଼ ମାଛ ଧରିବ, ସବୁ ପ୍ରକାର ଆଇଟମ୍ ଅଛି ଏଠି, ବୁଝିଲେ? ମାନେ ଜାଲର ବିଭିନ୍ନ ଭେରାଇଟିର ଅଛି। ଜାଲ ତ ଆମର କିଣିବାର ନାହିଁ। ଚାଲନ୍ତୁ ଆଗକୁ କ'ଣ ଦେଖିବା, ବୁଲାବୁଲି କରିବା। ଆଉ ସୁଶ୍ରୀ ମୋ ସାଙ୍ଗରେ ଆସୁଛନ୍ତି। ସେ ବିଶ୍ୱାସ କରିବେନି, ଭିଡ଼ରେ ପୁରା ମାନେ ରହିଯାଉଛନ୍ତି, ଏତେ ଭିଡ଼ରେ ସେ ଚାଲି ପାରୁନାହାନ୍ତି, ହେଲା କି? ଆମର ବଜାର ବୁଲିଲା ବେଳକୁ ସୁଶ୍ରୀ କହିଲେ କି ଚାଲ ଆଳୁ ପିଆଜ ନେଇଯିବା। ହେଲା, ମୁଁ କହିଲି ତମେ ଯାଅ ବାଛ, ସେ ବାଛୁଛନ୍ତି। କୁକୁରି ଆଣି ସବୁବେଳେ ଗେଜେରେ ଗେଜେରେ ହୁଏ ମୋ ପାଇଁ, ମୋ ପୁଅରେ ଏମିତି ପରିବା ଆଣିଛ, ସେମିତି ପରିବା ଆଣିଛ। ଆଜି ତାକୁ ବୁଲିବାକୁ ନେଇଯାଇଛି, ସେ ତାର ନିଜେ ବାଛିକି ନେବ। କ'ଣ ନେବୁ? କାକୁଡ଼ି? ତାଙ୍କର ଏଠି ନା କଲରା ନା ଇଏ ପସନ୍ଦ ହେଲା। ଏଇଠି ଦେଖୁଛନ୍ତି, ହେଲା, କାକୁଡ଼ି ଏଇଠି ପସନ୍ଦ ହେଲା ଯେ ଧରିଛନ୍ତି ହାତରେ। ସେ ଭାଇନା ତାଙ୍କୁ କହିଲେ କି ଗୋଟେ ଚାଖିକି ଦେଖ, ଯଦି ପିତା ଲାଗିଲା ନବନି। ଆଉ ସୁଶ୍ରୀ ବି ତାକୁ ଛାଡ଼ିଲେନି, ସେ ଗୋଟା ଧରି ପଳେଇ ଆଇଲେ, ଏକ୍ସଟ୍ରା ପୁଣି କିଲେ ଓଜନ କଲେ, ହେଲା କି? ଆଗରେ ସୁଶ୍ରୀ ଯାଉଛନ୍ତି, ହେଲା। ଦେଖନ୍ତୁ, ତାଙ୍କ ଡାହାଣ ପଟେ ଏବେ ଯେଉଁ ଦେଖାଉଛି, ହେଲା କି, ସେଠି ଝୁଣା ବି ବିକ୍ରି ହେଉଛି, କଦଳୀ ବି ବିକ୍ରି ହେଉଛି। ବିଶ୍ୱାସ କରିବେନି, ମାନେ କ'ଣ ବିକ୍ରି ହେଉନି ବୋଲି ମାନେ ନାହିଁ, ସବୁ କିଛି ହେଲା କି। ସୁଶ୍ରୀ ଦେଇ ଆଗେ ଆଗେ ଯାଉଛନ୍ତି ସିନା, ଦେଖନ୍ତୁ, କିଛି ମାନେ ତାଙ୍କର କାମ ଧନ୍ଦା କିଛି ନାହିଁ, ସେ ବେକାର କାକୁଡ଼ି ଖାଇ ଖାଇକା ଯାଉଛନ୍ତି, ହେଲା କି। ବିଶ୍ୱାସ କରିବେନି, ମାନେ ବ୍ୟାଗ୍ଟା ବି ଧରିଛି ସେ, ମାନେ ଖାଲି ମୁଁ ଭିଡ଼ିଓ ବନଉଛି ବୋଲି ସେ ବ୍ୟାଗ୍ ଧରିଛି, ନହେଲେ ସେତକ ବି କହିବ ତମେ ଧର, ତମେ ଧର। ହେଲା, ଆପଣମାନେ ଦେଖିପାରୁଛନ୍ତି କେଡ଼େ ବଡ଼ ବଜାର। ଏପଟେ ଆପଣମାନେ ଖାଲି ପନିପରିବା ହିଁ ଦେଖିବାକୁ ପାଇବେ। ତାପରେ ଚାଲନ୍ତୁ ଆଗକୁ ଆଉ ଦେଖାଉଛି ଡ୍ରେସ୍ ଦୋକାନ, ଆଉ ମାନେ ଯେଉଁଠି ଶୁଖୁଆ ଫୁକୁଆ ବିକ୍ରି ହୁଏ ସେଇଗୁଡ଼ା ସବୁ ଦେଖେଇବି। ଶୁଖୁଆ ହାଟ। ସେଠୁ ପଳେଇ ଆସିକି ଏଠି ଶୁଖୁଆ ହାଟ ଦେଖୁଛନ୍ତି ତ। ବିଶ୍ୱାସ କରିବନି, ଏତେ ବଡ଼ ମାନେ ଶୁଖୁଆ ହାଟ ଯେ, କିନ୍ତୁ ଭାଇ ଅଧିକ ରେଟ୍, 130 ଟଙ୍କା ନା 40 ଟଙ୍କା କହୁଛନ୍ତି, ଯେଉଁଟାକି ଆମର ଜଗତସିଂହପୁର କି ଅସ୍ତରଙ୍ଗ ଫସ୍ତରଙ୍ଗ ଆଡ଼ୁ ଆଣିଲେ କମ୍ ପଡ଼ିବ, କିନ୍ତୁ ଏଠି ବହୁତ ରେଟ୍। ସୁଶ୍ରୀ କହୁଥିଲେ ଶୁଖୁଆ ନେବା ପାଇଁ, ମୁଁ ମନା କରିଦେଲି। ମୁଁ କହିଲି ନା, ଶୁଖୁଆ ନେବାନି ଆମର, ତୁ ଯାହା ମାଛ ଫାଛ ଖା କି ଚିକେନ୍ ଫିକେନ୍ ଖା, କିନ୍ତୁ ଶୁଖୁଆ ଖାଇବାନି। ହେଲା କି? ଦେଖୁଛନ୍ତି, ହେଲା କି, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ମାନେ ଦେଖନ୍ତୁ, ଏବେ ଯେଉଁ ମାନେ ଦେଖାଉଛି ଯେଉଁ ଜିନିଷଟା, ହେଲା କି, ମାନେ ବିଭିନ୍ନ ପ୍ରକାର ତେଲ, କି ତେଲ ମାନେ ତୁମ ନାଁ ବି ଜାଣିନଥିବ ଅଧା ତେଲର, ହେଲା କି। ମାନେ ସେଠି ସେ ସ୍ତ୍ରୀ ଲୋକମାନେ ବିକୁଛନ୍ତି, ହେଲା କି। ଲାଇଟ୍। ଦିନରେ ହାଟ ଦିନରେ ଆପଣମାନେ ଆଉ ଯେଉଁଠି ଦେଖୁଥିବେ, ମାନେ ମାର୍କେଟ ଫାର୍କେଟ ଗଲେ ଆପଣ ଟେଲର ବାଲାଙ୍କୁ ପାଇବେ, କିନ୍ତୁ ଏଠି ହାଟ ଦିନରେ ହିଁ ପାଇବେ, ହେଲା କି। ମାନେ କେତେଟା ଟେଲର ବସୁଛନ୍ତି ଆପଣମାନେ ଦେଖନ୍ତୁ, ହେଲା। ମ୍ୟାକ୍ସିମମ୍ 10ରୁ 15 ଜଣ ଟେଲର ବସିଛନ୍ତି, ମାନେ ଏଇ ଡ୍ରେସ୍ ଫ୍ରେସ୍ ସିଲେଇ କରିବା ପାଇଁ। ଯାହା ଯାହା ସିଲେଇ ହେବା ଜିନିଷ ନେଇକି ଗଲେ ସେ ସିଲେଇ କରିଦେବେ। ଆଉ କଲେଜଟା ପାଖ ଯେହେତୁ, ସେ କଲେଜ ଛୁଆ ବି ଆସିଯାଉଛନ୍ତି, ହେଲା କି। ଆଉ କ'ଣ କୁହାଯାଇପାରିବ? ସୁଶ୍ରୀ ଗୋଟେ ଲାଇଟ୍ ମୂଲିଆକୁ କହୁଛନ୍ତି, ଦେଖାଯାଉ ଲାଇଟ୍ ମୂଲିଲେ କେତେ।
320। ଆଉ ଏଇଟା ନାଲିଟା?
କେତେ ଆସିବ? ହଁ, 180।
ପରେ ହେଲା କି ଭାଇ, ଏଇଟା ହେଉଛି ଛେଳି ହାଟ। ବିଶ୍ୱାସ କରିବ, ମାନେ ଜଣକା ତିନିଟା ଚାରିଟା ଲେଖା ଛେଳି ଆଣିଛନ୍ତି ବେପାର କରିବା ଲାଗି। ଦେଖୁଥିବେ ତ। ଛେଳିଟା ସାଇଡ଼ରୁ କଟା ହେଇ ବିକ୍ରି ହେଉଛି, ମୁଁ କିନ୍ତୁ କାଟିବାଟା ଦେଖେଇଲିନି। ହଁ, ଫାଇନାଲି ବଜାର ବୁଲିକି ଆସିଗଲୁ ଘରକୁ ନା କଣ? ହେଲା କି? ଏବେ ଏଇ ଦେଖ, ମାନେ ଯେଉଁଟା ଆମେ ଆଣିଲୁ ଜଳଖିଆ, ସୁଶ୍ରୀ କଲେ, ହେଲା କି, ଜଳଖିଆ ଖାଇଲେ ସେଠି। ଆଉ ଏ ମାଲପୁଆ ଦୁଇଟା ଆଣିଛୁ। ଏଇ ଯେଉଁ ଦନା ନୁହେଁ, ସୋଲ ଦନା ଆମର ସେପଟ ଲାଇନ୍ରେ ମିଳେ ସବୁ, ଜଗତସିଂହପୁର, କଟକ ଫଟକ ଏଗୁଡ଼ା। ଏପଟେ କିନ୍ତୁ ଏଇ ପତର ଦନା, ହେଲା କି ନା? ଯଶପୁର ବଜାର ବୁଲିକି ତୋତେ କେମିତି ଲାଗିଲା?
ଭଲ।
ବିଶ୍ୱାସ କରିବେନି କି ଭିଡ଼ ତ ଭିଡ଼ ହେଲା।
କି ଭିଡ଼!
ଏକରେ ଆଜି କ'ଣ ରାଲି ଭଳିଆ କରିଦେଇଛନ୍ତି ଗୋଟେ, କି ରାଲି ସେ ପୁଣି ତା ଦେହରେ ଟ୍ରକ୍ ଯେ ପୁରା ଏକାଥରେ।
ରାଲି କୁଆଡେ, ଷ୍ଟ୍ରାଇକ୍ ଅଛି।
ହଁ, ସେଇ ବା ସେଇ ଷ୍ଟ୍ରାଇକ୍ କ'ଣ, ସେଇ ଏକା କଥା, ହେଲା କି? ସେଇଆକୁ ଷ୍ଟ୍ରାଇକ୍ କରିଛନ୍ତି ଯେ ଏକାଥରେ ପୁରା ପ୍ରବଳ ଗାଡ଼ି, ମାନେ ଜାମ୍, ମାନେ ଅଲଗା ପ୍ରକାର। ତମେ ତ ଭିଡ଼ିଓରେ ଦେଖୁଥିବ, ହେଲା କି? ପୁରା ଅଲଗା ପ୍ରକାର। ତାପରେ ମାନେ କ'ଣ ନାହିଁ ବୋଲି ବଜାରରେ କିଛି ନାହିଁ। ଖାଲି କ'ଣ କହିଲ, ବାପା ବୋଉକୁ ଛାଡ଼ିଦେଲେ ଆଉ ସବୁ ମିଳିବ ସେଠି, ହେଲା କି?
ସବୁ ମିଳିବ ଯେ, କିନ୍ତୁ ଆମେ ଦେଖେଇ ପାଇଲୁ ନାହିଁ, ଅଧା ଜିନିଷ ଦେଖେଇ ପାଇଲୁ ନାହିଁ। ଦେଖେଇବାକୁ ଗଲେ ଏଥର ଆଉ ଗୋଟେ ଭିଡ଼ିଓ କରିବୁ, ଆପଣମାନେ ନିଶ୍ଚିତ ଦେଖିବେ, କାରଣ ଗୋଟେ ଭିଡ଼ିଓରେ ଦେଖେଇବା ସମ୍ଭବ ନୁହଁ।
ଯେତେବେଳେ
ଆପଣମାନେ ବି ଗୋଟେ ଭିଡ଼ିଓ ଏତେ ଦେଖିପାରିବେ ନାହିଁ, ସେ ବହୁତ ସମୟର ଭିଡ଼ିଓ ହେଇଯିବ। ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ଦେଖିବେ।
ମାନେ ଛେଳି ହାଟ, ଗାଈ ହାଟ, ତାପରେ ଆଉ କ'ଣ, ଶୁଖୁଆ ହାଟ, ମାନେ ଆମର କ'ଣ ପ୍ୟାଣ୍ଟ ସାର୍ଟ ଅଲଗା ସାଇଡ଼ରେ, ତାପରେ ପନିପରିବା ଅଲଗା ସାଇଡ଼ରେ, ହେଲା କି? ବିଭିନ୍ନ ପ୍ରକାର।
ଏଠି ଗୋଟେ ଖାସ୍ ଜିନିଷ ଅଛି, ରାଇସ୍ ବିୟର, ସେଟା ଦେଖେଇନୁ।
ସେଇଟା ଦେଖେଇନୁ ସେଇଟା, କାହିଁକି ନା, ହେଲା କି, ସେଇଟା ଦେଖେଇଲେ ଆପଣ କହିବେ କି ନାଇଁ, ଇଏ ମଦର ମାନେ କ'ଣ ବଢ଼ାବା ଦଉଛନ୍ତି, ହେଲା। ମଦକୁ ଆମେ କେବେ ବି ଆଲାଉ କରୁନା, କାହିଁକି ନା ଦେହ ପାଇଁ ଯେଉଁଟା ଖରାପ ସେଇଟା ଖରାପ, ହେଲା କି? ସେଥିପାଇଁ ମୁଁ ସେଇଟା ଦେଖେଇବାକୁ ଚାହିଁଲିନି, ହେଲା କି? ମାନେ ସେ ରାଇସ୍ ବିୟର ଇଂଲିଶରେ କହିଦେଲେ, ଏଠି ଯେଉଁ ସେ ଯେଉଁ ଆପଣମାନେ ଜାଣିଥିବେ ମହୁଲି, ହାଣ୍ଡିଆ ଏଇଗୁଡ଼ା ମିଳେ, ହେଲା କି ନା କ'ଣ? ସେଗୁଡ଼ାକ ଆମେ ମାନେ କ'ଣ କୁହନ୍ତି, ପ୍ରଶ୍ରୟ ଦବାନି, ହେଲା କି? ତାକୁ ଆମେ ବାହାର କରି ଫୋପାଡ଼ି ଦେବା, କିଛି ଅସୁବିଧା ନାହିଁ। ସେଗୁଡ଼ା ପିଇଲେ କ'ଣ ମଣିଷ ନହେଲେ ମଣିଷ ପାଣି ପିଇକି ବଞ୍ଚ। ପାଣିର ଦାମ ହେଲାଣି 20 ଟଙ୍କା, ସେଇଟା ଚିନ୍ତା କର, ହେଲା କି? ତାକୁ 10 ଟଙ୍କାରେ ପିଇଲେ ଲାଭ କ'ଣ? ପାଣି ଯେଉଁଠି 20 ଟଙ୍କା, ସେଠି ତାକୁ 10 ଟଙ୍କା, କିଛି ଲାଭ ନାହିଁ, ହେଲା କି? ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ?
ଆଉ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।